ବର୍ତ୍ତମାନ ଯାହା ସୂଚନା ମିଳୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ 14 ବର୍ଷ ନୁହେଁ। ଏହି ଦାବିକୁ ନେଇ ହଇଚଇ। ତେବେ ସୂଚନା ଅନୁସାରେ, ବିହାରର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ସମଗ୍ର କ୍ରିକେଟ ଜଗତରେ ରାଜ କରୁଛନ୍ତି। ସେ ମାତ୍ର 14 ବର୍ଷ ବୟସର, କିନ୍ତୁ ତାଙ୍କର କାରନାମା ସର୍ବୋତ୍ତମ ବୋଲରମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ସେ ନିକଟରେ 35 ବଲରେ ଶତକ ହାସଲ କରି ଇତିହାସ ରଚିଛନ୍ତି। ସେ ଆଇପିଏଲରେ ଶତକ ମାରିବାରେ ସବୁଠାରୁ ଯୁବ ଏବଂ ଦ୍ରୁତ ବ୍ୟାଟ୍ସମ୍ୟାନ୍ ମଧ୍ୟ। କିନ୍ତୁ ତାଙ୍କ ଖେଳ ସହିତ ତାଙ୍କ ବୟସ ମଧ୍ୟ ପ୍ରଶ୍ନବାଚୀ ମଧ୍ୟରେ ରହିଛି। ପୂର୍ବତନ ଭାରତୀୟ ବକ୍ସର ବିଜେନ୍ଦର ସିଂ ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ବୈଭବଙ୍କ ବୟସ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ବିହାରର ସମସ୍ତିପୁର ଜିଲ୍ଲାର ଏକ ଛୋଟ ସହର ରାଜପୁରର ବାସିନ୍ଦା ବୈଭବ ସୂର୍ଯ୍ୟବଂଶୀଙ୍କ ବୟସ ଉପରେ ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ତାଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁ, ଯାହା 2023 ମସିହାର। ସେତେବେଳେ ସେ ତାଙ୍କ ଜନ୍ମଦିନ ସେପ୍ଟେମ୍ବର ହେବ ବୋଲି କହିଥିଲେ। ଏହି ସାକ୍ଷାତକାରରେ ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କୁ ସେପ୍ଟେମ୍ବରରେ 14 ବର୍ଷ ପୂରିବ। କିନ୍ତୁ ଡକ୍ୟୁମେଣ୍ଟଗୁଡ଼ିକରେ ତାଙ୍କ ଜନ୍ମ ତାରିଖ 27 ମାର୍ଚ୍ଚ 2011 ଉଲ୍ଲେଖ କରାଯାଉଛି। ଏବେ ଏକ ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଦେଖାଯାଉଛନ୍ତି। ଏହି ଉଭୟ ବ୍ୟକ୍ତି ନିଜକୁ ବୈଭବ ସୂର୍ଯ୍ୟବଂଶୀଙ୍କ ଗାଁର ବୋଲି ଦାବି କରୁଛନ୍ତି ଏବଂ ବୈଭବଙ୍କ ପ୍ରକୃତ ବୟସ 16 ବର୍ଷ ବୋଲି ଦାବି କରୁଛନ୍ତି। ଏହି ଭିଡିଓରେ ଜଣେ ବ୍ୟକ୍ତି କହୁଛନ୍ତି ଯେ ଆମେ ବିହାରର ସମସ୍ତିପୁରର ବାସିନ୍ଦା, ବୈଭବ ସୂର୍ଯ୍ୟବଂଶୀ ତାଙ୍କ ସହ ଖେଳୁଥିଲେ। ତାହାପରେ ଏହି ବ୍ୟକ୍ତି କହିଛନ୍ତି ଯେ ସବୁଠାରୁ କଠିନ ପରିଶ୍ରମ ବୈଭବ କରନ୍ତି ନାହିଁ, ବରଂ ତାଙ୍କ ବାପା କରନ୍ତି। ସେ ପ୍ରତିଦିନ ବୈଭବକୁ ପାଟଣା ନେଇ ଯାଉଥିଲେ। ଆମେ ଲୋକଙ୍କୁ ଡାକି ନେଟରେ ବୋଲିଂ କରାଉଥିଲୁ। ତାପରେ ଆମେ ଏକ ପାର୍ଟି ଦେଉଥିଲୁ। ଭିଡିଓରେ ଏହି ବ୍ୟକ୍ତି କହିଛନ୍ତି ଯେ ସେ ଗର୍ବିତ ଯେ ବିହାରରେ ଜଣେ ପୁଅ ପ୍ରସିଦ୍ଧ ହେଉଛି, କିନ୍ତୁ ସେ ଦୁଃଖିତ ଯେ ବୈଭବଙ୍କ ବୟସ 14 ବର୍ଷ ଦର୍ଶାଯାଇଛି। ଯଦି ତାଙ୍କର ପ୍ରକୃତ ବୟସ କୁହାଯାଇଥାନ୍ତା, ତେବେ ଏହା ଅଧିକ ମଜାଦାର ହୋଇଥାନ୍ତା। ତାଙ୍କର ପ୍ରକୃତ ବୟସ 16 ବର୍ଷ। ଏହି ଭିଡିଓ ଭାଇରାଲ ହେବା ମାତ୍ରେ ବୈଭବ ସୂର୍ଯ୍ୟବଂଶୀ ପୁଣିଥରେ ପ୍ରଶ୍ନ ଘେରକୁ ଆସିଛନ୍ତି।